ଝୁମ୍ପୁଡ଼ିରେ ରହୁଥିବା ଯୁବତୀ ନାଁରେ 20 କୋଟିର ନୋଟିସ୍। ହେରଫେରର ନୋଟିସ୍ ପଠାଇଛି ଆୟକର ବିଭାଗ। ନୋଟିସ୍ ଦେଖି ଭୟଭୀତ ପୁରା ପରିବାର। ଦିନମଜୁରିଆ ଝିଅ ନାଁରେ 20 କୋଟି ଟଙ୍କାର ହେରଫେରର ନୋଟିସ୍। ଝିଅଟି ଯେଉଁ ଘରେ ରହୁଛି ତାହା ହେଉଛି ଝୁମ୍ପୁଡ଼ି। ହେଲେ ଏତେ ଟଙ୍କାର ହେରଫେର ନୋଟିସ୍ ତାଙ୍କ ଝିଅ ନାଁରେ କାହିଁକି ଆସିଲା, ସେ ନେଇ ହତବାକ ହୋଇପଡ଼ିଛନ୍ତି ବାପା ମା। ଉନ୍ନାଓ ଜିଲ୍ଲାରେ ଜଣେ 18 ବର୍ଷୀୟ ଛାତ୍ରୀକୁ ଆୟକର ବିଭାଗ ତରଫରୁ 20 କୋଟି 98 ଲକ୍ଷ ଟଙ୍କାର ଏକ ବ୍ୟବସାୟ କାରବାର ସମ୍ପର୍କରେ ସମନ ପଠାଇଛି। ଛାତ୍ରୀ ଜଣକ ଦାବି କରିଛି ଯେ ଦିଲ୍ଲୀର ଏକ ଠକ କମ୍ପାନୀ ତାଙ୍କ ଆଧାର ଏବଂ ପ୍ୟାନ୍ କାର୍ଡର ଅପବ୍ୟବହାର କରିଛି। ଗିରିଜାବାଗ ଅଞ୍ଚଳର ବାସିନ୍ଦା ରଶ୍ମି ସବିତା କହିଛନ୍ତି ଯେ ଚଣ୍ଡିଗଡ଼ର ଆୟକର ବିଭାଗ ତାଙ୍କ ବିରୁଦ୍ଧରେ ଆୟକର ଆଇନ ଧାରା 131(1)(a) ଅନୁଯାୟୀ ସମନ ଜାରି କରିଛି ଏବଂ 5 ମେ ସୁଦ୍ଧା ଜବାବ ମଗାଯାଇଥିଲା। ଛାତ୍ରୀଙ୍କ ଅନୁଯାୟୀ ସମନ 20 କୋଟି 98 ଲକ୍ଷ ଟଙ୍କାର। ତେବେ ଏହି ନୋଟିସରେ ଆୟ ଏବଂ ବ୍ୟବସାୟିକ କାରବାର ସମ୍ପର୍କରେ ସୂଚନା ମଗାଯାଇଛି। ଘଟଣାର ତଦନ୍ତ କରିବା ପରେ ରଶ୍ମି ଜାଣିବାକୁ ପାଇଲେ ଯେ ଆର୍ଏସ୍ ଏଣ୍ଟରପ୍ରାଇଜେସ୍ ନାମକ ଏକ କମ୍ପାନୀ ତାଙ୍କ ଆଧାର ଏବଂ ପ୍ୟାନ୍ ବିବରଣୀ ବ୍ୟବହାର କରି ଦିଲ୍ଲୀର ବୁରାରୀ ଅଞ୍ଚଳରେ କାମ କରୁଛି। କମ୍ପାନୀ 15 ଜାନୁଆରୀ 2025ରେ କାର୍ଯ୍ୟ ଆରମ୍ଭ କରିଥିଲା ଏବଂ 9 ମେ 2025ରେ କାମ ବନ୍ଦ କରିଦେଇଥିଲା। ସେ କହିଛନ୍ତି ଯେ ତାଙ୍କର ଏହି କମ୍ପାନୀ କିମ୍ବା ଏହା ସହିତ ଜଡ଼ିତ ବ୍ୟବସାୟ ବିଷୟରେ କୌଣସି ଜ୍ଞାନ ନାହିଁ। ପୀଡ଼ିତା କହିଛନ୍ତି ଯେ ତାଙ୍କ ବାପା ଅଜୟ ଶଙ୍କର ଜଣେ ଦିନମଜୁରିଆ, ତାଙ୍କ ଭାଇ ବର୍ତ୍ତମାନ ବେକାର, ତାଙ୍କର ଜଣେ ଭଉଣୀ ବିବାହିତ ଏବଂ ତାଙ୍କ ମା ଜଣେ ଗୃହିଣୀ। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଏତେ ଅଧିକ ଆୟକାରୀ ସଂଖ୍ୟା କେଉଁଠୁ ଆସିଲା ସେ ବିଷୟରେ ସେ ଚିନ୍ତିତ। ନୋଟିସ୍ ପାଇବା ପରେ ସମଗ୍ର ପରିବାର ଭୟଭୀତ ହୋଇପଡ଼ିଛନ୍ତି। ପରିବାରର ଦାବି ଯେ ସେ କେବେ କୌଣସି କମ୍ପାନୀ ପ୍ରତିଷ୍ଠା କରିନାହାନ୍ତି କିମ୍ବା କୋଟି କୋଟି ଟଙ୍କାର ବ୍ୟବସାୟ କରିନାହାନ୍ତି। ସେମାନେ ସନ୍ଦେହ କରୁଛନ୍ତି ଯେ କେହି ଜଣେ ଠକେଇ କରି ତାଙ୍କ ଡକ୍ୟୁମେଣ୍ଟର ଅପବ୍ୟବହାର କରି ଏକ କମ୍ପାନୀ ସ୍ଥାପନ ଏବଂ ଆର୍ଥିକ କାରବାର କରିଛନ୍ତି। ଛାତ୍ରୀ ଜଣକ କହିଛନ୍ତି ଯେ ଆୟକର ବିଭାଗକୁ ତାଙ୍କର ଉତ୍ତର ସେ ଦାଖିଲ କରିଛନ୍ତି। ଏହା ସହିତ ସେ ତାଙ୍କ ଆଧାର ଏବଂ ପ୍ୟାନ୍ କାର୍ଡର ଅପବ୍ୟବହାର ସମ୍ପର୍କରେ ସାର୍ବଜନୀନ ଅଭିଯୋଗ ପୋର୍ଟାଲରେ ଏକ ଅଭିଯୋଗ କରିଛନ୍ତି। ସେ ଏହି ଘଟଣାର ତଦନ୍ତ ଏବଂ ଅଭିଯୁକ୍ତଙ୍କ ବିରୁଦ୍ଧରେ ଠକେଇ ମାମଲା ପଞ୍ଜୀକରଣ କରିବାକୁ ଦାବି କରି ପୋଲିସକୁ ଏକ ଆନୁଷ୍ଠାନିକ ଅନୁରୋଧ ମଧ୍ୟ ଦାଖଲ କରିଛନ୍ତି। ପୀଡ଼ିତା ରଶ୍ମି କହିଛନ୍ତି ଯେ କିଛି ବର୍ଷ ପୂର୍ବେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ତାଙ୍କୁ ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡର ଆବଶ୍ୟକତା ଥିଲା। ସେହି ସମୟରେ ସେ ମୋତିନଗର ଜିଜିଆଇସି ସ୍କୁଲ ନିକଟରେ ଥିବା ଏକ କ୍ୟାଫେରେ ଏହି ଡକ୍ୟୁମେଣ୍ଟଗୁଡ଼ିକର ଫଟୋକପି ଦେଇଥିଲେ। ସେ ସେଗୁଡ଼ିକୁ ଅନ୍ୟ କୌଣସି ସ୍ଥାନରେ ବ୍ୟବହାର କରିନଥିଲେ। ପୀଡ଼ିତା ସନ୍ଦେହ କରୁଛନ୍ତି ଯେ ସେହି ସ୍ଥାନରେ ତାଙ୍କ ଡକ୍ୟୁମେଣ୍ଟର ଅପବ୍ୟବହାର ହୋଇଛି। Bureau report, Janagana TV.